ରେଡ଼ି ହେଇଗଲୁ। ଥଣ୍ଡା ଲାଗୁଛି ଟିକେ ଟିକେ, ଟ୍ରେନରେ ବସିଲେ ଆଉ ଟିକେ ଥଣ୍ଡା ଲାଗ୍ବା, ତ ହେଥିଲାଗି ଜ୍ୟାକେଟ୍ ମାନେ ପିନ୍ଧିଦେଇଛୁ। ଆଉ ଯଦି ଜ୍ୟାକେଟ୍ ମାନେ ନାଇଁ ପିନ୍ଧିକିରି ଯିମୁ ବେଲେ ନିକା ବହୁତ ସେଠି ଥଣ୍ଡା ଲାଗ୍ବା। ଟ୍ରେନ୍ ଚାଲିଲା ପରେ ତ ଥଣ୍ଡା ଲାଗ୍ବା, ଛାଡ଼। ସେଠି ଗାଁରେ ଯେତେବେଳେ ଯିବ ନିକା, ଗାଁରେ ଟିକେ ବେଶୀ ଥଣ୍ଡା, ତ ଆଉ ଟିକେ ଥଣ୍ଡା ଲାଗ୍ବା। ତ ସେଥିଲାଗି ଜ୍ୟାକେଟ୍ ଧରବାର୍ କଥା। ଆଉ ଜ୍ୟାକେଟ୍ ମାନେ ସମସ୍ତେ ଯଦି ଭରିଦେମୁ ନିକା, ଆଉ ଗୋଟେ ଫେର୍ ବ୍ୟାଗ୍ ଏକ୍ସଟ୍ରା ହେଇଯିବା। ସେଥିଲାଗି ନିଜର ଜ୍ୟାକେଟ୍କେ ନିଜେ ପିନ୍ଧିଦିଅ। ଆଉ ମୁଇଁ ନିକା ଇ ବ୍ୟାଗ୍ ଧରବାର୍ ଚକ୍କର ନିକା ମୁଇଁ ଛୁଟିଆ ଜ୍ୟାକେଟ୍ଟେ ପିନ୍ଧିଛେ, କାଏଁ କି ବଡ଼ ଜ୍ୟାକେଟ୍ ମୁଇଁ ଯଦି ପିନ୍ଧିବି ବେଲେ ବେଶୀ ଫେର୍ ଏଇଟା ହେବା। ଏଟା ଗୋଟେ ମତେ ଲାଗଲା କି ପ୍ଲେନ୍ ଜ୍ୟାକେଟ୍ ଅଛି, ଏଇଟାକେ ମୁଇଁ ପିନ୍ଧିଦେସି ବୋଲି ଭାବଲି। ଆଉ ମୋଠେ ତ ବି ଏଡ଼େ ଢସଲ ଢସଲ ଜ୍ୟାକେଟ୍ ମାନେ ଅଛି, ଜାଣିଛନ୍ ଭଲସେ। ତ ହେଟା ମାନେ ମୁଇଁ ଗୁଟେ ବି ନାଇଁ ପିନ୍ଧିନ। ଏଇଟା ମତେ ବହୁତ ହାଲକା ଲାଗ୍ସି, ତ ହେଥିଲାଗି ଏଇଟା ମୁଇଁ ପିନ୍ଧିଦେଇଛି। ଥଣ୍ଡା ଲାଗୁଛି। ଆଉ ଆମର ମିରର ଫାଟିଗଲା ଯେ ଆଜି ବିନା ମିରରରେ ମେକଅପ୍ ହେଇଛୁ। ସେ ଭିତରେ ଡ୍ରେସିଂ ଟେବୁଲରେ ତ ମତେ ଭଲ ଲାଗେନି, ହେନ୍ତା ହେନ୍ତା ନିଜେ ନିଜେ ଘଷି ଘୁଷା ଦେଇଛେ। ରୁଟି ପରଟା ଭରିଦେଲୁ। ଏ ଚୁଡ଼ି ନେବୁ ଗାଁରେ ଏଟା? ଏ ବା, ଫୋନ୍ ଛାଡ଼ି ଦେଇଥିଲି ନୂଆ ଗୋଟେ। ମୁଣ୍ଡ କୁଣ୍ଡା। ଦେ ବ୍ୟାଗରେ ଭର ତ। ଓ, ଏ ଟ୍ରେନ୍। ହଁ, ଟ୍ରେନ୍ ଷ୍ଟାର୍ଟ ହେଇଗଲା।
ନେବା, ଏକା ନେବା।
କ୍ଲୋଜ୍ ହେଲା ବେଳକୁ ଯିବ।
ଦିଶୁଛେ ଇନୁ ଇଞ୍ଜିନ୍ ଦେଖ।
ଚଲ, ବେଗ।
ଖରା କାଟିଲା, ଗରମ ଲାଗୁଛି। ମେସିନ୍ ନୁହେଁ ସେଇଟା।
ଇନୁ ବି ଇଞ୍ଜିନ୍ ଦିଶୁଛେ। ଓ,
ଲିଫ୍ଟ, ଲିଫ୍ଟ।
ଏଟା ତ ରୋଷେଇ ଲାଗୁଛି। ଟ୍ରେନ୍ ଆସିଲା। ଇଆଡ଼ୁ, ଇଆଡ଼ୁ।
ଟ୍ରେନ୍ ଆସିଗଲାଣି। 1 ଘଣ୍ଟା ଲେଟ୍ ଥିଲା, ଲେକିନ୍ 1 ଘଣ୍ଟା ଆଗରୁ ଫେର୍ ସେ ଆସଲା।
ରୋବନ ନାଇଁ।
ଟ୍ରେନ୍।
ଟିକେଟ ଦେଲି ତୋତେ। ପଇସା ଧରିଛ ବାହାରେ ତମେ?
ମୁଇଁ ସେନୁ 600 ଟଙ୍କା କାଲି ସାରିବି।
ତୁଇ ଇଆଡ଼େ ବସ।
ବାବୁ କହୁଛି, "ये ट्रेन नहीं चाहिए" ବୋଲୁଛି। ବୋଲେ କେନ୍ ଟ୍ରେନ୍? ये no good, this no good. ଶୁଭୁ।
ସକ୍ସ ବି ପିନ୍ଧଛି।
ବାବୁ ଆମର ନୂଆ ବୁଟ୍ ନାଇଁ ପିନ୍ଧଲା।
ଧର।
ବୋଲେ ହେ ପଇସା ଧରବା। ଆମେ ନାଇଁ। ଇଟାକେ ନାଇଁ ଦିଅ, ମତେ ଦିଅ।
ପକେଟରେ ଧର।
ଇଟାକେ ନାଇଁ ଦିଅ ବାବୁ, ଭରସା ନାଇଁ କର।
ଏନେ ଅଛି କି ନାଇଁ?
ନାଇଁ, ଥାଉ।
କେନେ ଧରିଛୁ?
ପକେଟରେ।
ପ୍ୟାଣ୍ଟ ପକେଟରେ ଧର।
ତୋର ଜ୍ୟାକେଟ ନା ଖତମ ଦିଦି।
ଏ ପୁତଲୁ କେ ଦେ, ତୁଇ ପଇସା ନାଇଁ ଧର। ତୋତେ ଆମର ଭରସା ନାଇଁ।
ତମେ ଜାନଛ, ମୁଇଁ ମୋର ଖୁଫିଆ ଜାଗା ରଖମି।
ପୁତଲୁ 10 ଟଙ୍କା ନାଇଁ ପଡ଼େ, ମୁଇଁ ପଛେ।
ବେଗରେ ନାଇଁ ଧର, କେନେ ବେଗ ଛାଡ଼ି ଛୁଡ଼ା ଦେ ବୋଲେ ତାକୁ ଦେ, ସେ ପକେଟରେ ଧରୁ।
ଦେ, ଦେ।
ଏନେ ସବୁ ଯେତେ ଧରିଥିବୁ, କିଏ ବେଟଲେ ସବୁ ଯେତେ ଯିବ।
ଆସିଗଲା ଟ୍ରେନ୍। ଆଁ?
ଇଆଡ଼ୁ ନାଇଁ ଆସିବ, ଇଆଡ଼ୁ ଆସିବ।
କେନ୍ ଆଡ଼ୁ? ଇଆଡ଼ୁ ଆଇବା କେଁ? ଇଆଡ଼େ ପେଁ ପେଁ କରୁଛି ଯେ।
ଏଟା ମାଲଗାଡ଼ି ହେଇଯିବ। ଏ ବାବୁ, ଇଆଡ଼େ ଗାଡ଼ି ଆସୁଛି। ଗାଡ଼ି ଆସୁଛି, ସାଇଡ୍ କର।
ଆସିଗଲା ଟ୍ରେନ୍।
କାଣା କିନଲୁ ରେ? 40।
हाँ।
क्या लिया?
ये
ये वाला क्या?
ये वाला।
ଏବେ ଫାଇନାଲି ରାଉରକେଲା ପାଖରେ ପହଞ୍ଚି ଗଲୁ ନ, ତ ଏବେ ଉତରବାର ଅଛି ଆଉ।
23 kilometers.
କାଳୀ ମା ହେଇছে, କାଳୀ ମା।
ବାକି ନୀଲା ମା ହେ। କାଳୀ କେ ନୀଲା।
ବେଡ଼ିଂ ବସ୍ତା ସବୁ ଏଇଟା ଅଛି, ସବୁ ପ୍ୟାକିଂ ଫ୍ୟାକିଂ କରିଦେଲୁ ନ, ଯିବାର ଅଛି, ଏବେ ଉତରବାର ଅଛି।
ନାନୀ କେ ଭେଟମା। ସବୁଥର ମାମୁଁ ଆଏସନ୍ ଆମକେ ନେବାର୍ ଲାଗି।
କାଞ୍ଚବାହାଲ।
क्या? इधर वहाँ पे तो देखो।
ସକାଳେ ଆସିଥିଲୁ, ରାତିରେ ଆସିଥିଲୁ, ପୁରା ଗ୍ଲୋ ହେଇଥିଲା। ଏବେ
अब उतरेगा।
ମୁଁ କହୁଥିଲି କି ରାତିରେ ଚାଲ।
ଏ ବାବୁକେ ଦେଖ, ବାବୁକେ ଦେଖ।
That's fine.
ବାह, ଏ ବ୍ୟାଗ ଧରିକରି ହାଲିଆ ହେଇଗଲୁନ।
ଏଇ କରେଣ୍ଟ, କରେଣ୍ଟ, କରେଣ୍ଟ।
ବାବୁ।
କେତେ ଧରିଛ ଦେଖ, ପର୍ସ, ସ୍ୱେଟର, ମୋର ବ୍ୟାଗ ଏଇଟା।
ପୁତଲୁକେ ଭେଣ୍ଟି ଫେଣ୍ଟି ସବୁ ଧରେଇ ଦେଇଛେ। ଏ ବାବୁ, ଚାଲ, ଦିଦିର ହାତ ଧର। ସ୍ନେହା, ତୋର ହାତ ଧର ରେ।
ଧରି ପାରବା ତାର ହାତ। Because ମୋର ତ ହାତ ହିଁ ଖାଲି ନାଇଁ ନା।
ଯେନ୍ଟା ଓଜନ ବ୍ୟାଗ ସବୁଠୁ ମୁଇଁ ଧରିଛି।
ନାନୀ ପାଖେ ଯିବୁ ନା ସୁପା।
ମା ହସ୍ପିଟାଲରୁ ଆସୁଛି ନେଇ, ତଳେ ଅଛି ଯାହେଲେ। ଏଇଟା ହେଲା ରାଉରକେଲା ପ୍ଲାଟଫର୍ମ।
ଗୋଟେ ଆମେ ଭୁଲିଗଲୁ ରାସ୍ତା।
ନାନୀ, ମାମି। ନାନୀ।
ହଁ।
ନାନୀ ଆସ।
କେତେବେଳେ ନାନୀ ଜଲ୍ଦି ଆସ, ନାନୀ ଜଲ୍ଦି ଆସ କରୁଛି।
ଦେଖ ନାନୀ।
ଚାଲ।
100+ ହାର୍ଟ ବିଟ୍ ଅଛି।
ଏ କେଡ଼େ କେଡ଼େ ଚପଲ ମାନେ ତୁଇ ପିନ୍ଧିଛୁ ଏଇଟା। ପ୍ରାଇସ୍ ଅଛି କେତେ ଏଟା? ଆସିକରି ବସ୍ରେ ବସି ପଡ଼ିଲୁ। ମା ଆସିଛି ହସ୍ପିଟାଲକୁ, ବାପା ଯେ ଅଛନ୍ ସିଆଡ଼େ ମେଡ଼ିକାଲରେ, ବ୍ଲଡ଼ ଚାଲିଛି ଦେଇ। ଆଉ ମା ଯେ ବ୍ଲଡ଼ ଲାଗିଛି ବାପାକେ, ଆଉ ମା ଯେ ଆସିଛି ବାହାରି ଆମକୁ ଦେଖି। ଆମକୁ ଏଟା ବସ୍ରେ ବସେଇ ଦଉଛି ମା, ଫେର ଏନାକି ଫେର ମେଡ଼ିକାଲ ଯିବା, ଫେର ସେମାନେ ରାତିରେ ଡିସଚାର୍ଜ ହେଇକିରି ଘର ଯିବେ ସେମାନେ ଅଲଗା। ନାଇଁ କେଁ? ଆମକୁ ବୋଲଛି କି ତମକୁ ଲେଟ୍ ହେବା, ତମେ ପଳ ଘର, ଲେଟ୍ ହେବା ବହୁତ, ରାତି 9, 9:30 ବାଜିଯିବା, ତ କାଁ କରବ ତମେ ବୋଲଛି। ତ ସେ ଇନା ଆସିଲା, ବାପା ମେଡ଼ିକାଲରେ ଅଛନ୍, ସିଆଡ଼େ ବ୍ଲଡ଼ ଚାଲିଛି। ଇନା ଆମେ ବସ୍ରେ ଯାଉଛେ, ମା ବିଶ୍ରା ଛକରୁ ସେ ଯିବା ବାହାରି ସିଆଡ଼େ ଅଲଗା ବସ୍ରେ ସେ ମେଡ଼ିକାଲ, ଆମେ ଆମର ଏଇ ବସ୍ରେ ଘର ଯିବୁ।
କାହ୍ନା ବସ୍ରେ।
କାହ୍ନା ବସ୍ରେ। ଆସୁ ଆସୁ ମୋର ପିଲା ଚୁନା ଲଗେଇଦେଲା ମୋର ମା ଗାଡ଼ି ଗୋଟେ, ସାଙ୍ଗେ ସାଙ୍ଗେ ଗାଡ଼ି ଗୋଟେ କିଣେଇ କଲା ଦେଖୁ ଦେଖୁ। ମୋର ପିଲା ଯେନ୍କେ ଗଲେ ଗାଡ଼ି ନାଇଁ କିଣିଲେ ନାଇଁ ଚଳେ।
मामा, ये देखो।
ହଁ, ये देखो, ये देखो। କିଛି ଖାଇବା ନାଇଁ, କିଛି ନାଇଁ, ଖାଲି ଗାଡ଼ି କିଣିଦା, ଆଉ କିଛି ନାଇଁ। ଜୁସ୍ ଫ୍ରୁଟି କାଣା କାଣା ଖାଲି ପିଉଛି, ଖାଇବାଟା କିଛି ବି। ଭାତ ଅଛି ନା? ଭାତ
ଡାଲି।
7 ବାଜବା, କେନ ଭାତ ଖାଇବୁ ଆଉ ଗଲେ?
ଡାଲି ଫ୍ରିଜରେ ଅଛି।
ହଁ, ପରା ମୁଁ ତ ବାହାରେ ବସିଥିବି, ତମେ ଗଲେ ଫୋନ କର, ମୋର ମୋବାଇଲ ସୁଇଚ୍ ଅଫ୍ ହେଇଯିବା ତେ। ମୋର ମୋବାଇଲରେ ମାତ୍ର ଆଉ 15% ଚାର୍ଜ ଅଛି। ତ ବସ୍ ତ ଚାର୍ଜ ପକେଇ ହୁଏନି, ମୁଇଁ ମାକେ ବୋଲଛି ସୁଇଚ୍ ଅଫ୍ ହେଇଯିବା ମୋର ମୋବାଇଲ। ଗ୍ୟାସ୍ ଅଛି ତ?
ହଁ, ସବୁ ଅଛି। ଭାଇ, ଶୁଣ ନା, ଆମେ ଯେନ୍ ଛକରେ ଉତରୁ, ସେଇଠି ଛୁଆମାନଙ୍କୁ ଉତରେଇ ଦବ।
ଜାଗାଟା ଚିହ୍ନି ନାହାନ୍ତି।
ନା, ସେ ଆଉ ଗୋଟେ ଆର ଛକରେ ଉତରିବୁ, ଏ ଛକରେ ଉତରେଇ ଦବ। ସେ ଟେମ୍ପୁ ବାଲାକୁ ଫୋନ କରିଦେବି ତ, ସେ ନେଇଗଲେ। କେତେ ଦୂର ଚଲେଇବ ମତେ ଯେ ଚଲେଇବ।
ଯା।
ବ୍ୟାଗରେ ଟିକେ ଉତରେଇ ଉତରା ଦବ ନା।
ହଁ, ଫୋନ୍ ସୁଇଚ୍ ଅଫ୍ ହେଇଗଲା, ଆର ନମ୍ବରରେ କରବୁ। ବାଏ। ଯା ଯା। କାହିଁରେ ଯିବୁ ତୁଇ? ମୋ ବସ୍ରେ ଯିବୁ, ଯା।
Wow, JCB.
ମୋର୍ ମୁଣ୍ଡ ଏକ୍ସେସ୍ ପେନ୍ ହଉଥିଲା ଆଉ ବେକ୍ ପେନ୍ ହଉଥିଲା, ତ ମୁଇଁ ବେଗ୍କେ ଧରିକିରି ଟିକେ ଶୁଇଥିଲି। ବେଗ୍ଟା ନିଜେ ନିଜେ ଚିପି ହଉଥିଲି ଆଉ ଶୁଇଥିଲି। ମୋତେ ଏତେ ପେନ୍ ହଉଥିଲା ଯେ କାଣା କହେମି। ମୋତେ ନା ବସ୍ରେ ଗଲେ ବି ଭଲ୍ ଲାଗେନି, କାର୍ରେ ଗଲେ ବି ଭଲ୍ ଲାଗେନି କି ଟ୍ରେନ୍ରେ ଗଲେ ବି ମୋତେ ଭଲ୍ ଲାଗେନି। ମୋତେ ଭଲ୍ ଲାଗ୍ସି ବୋଲେ ଖାଲି ବାଇକ୍ରେ କି ସ୍କୁଟିରେ ଗଲେ ମୋତେ କେନ୍ ଆଡ଼େ ଭଲ୍ ଲାଗ୍ସି, ଟିକେ ମୋତେ ରିଲାକ୍ସ ଲାଗେ। ନାଇଁ ତ ମୋତେ ଏଇଟା ମାନେ କେନ୍ସିଟା ବି ଭଲ୍ ଲାଗେନି। ତ କାଁ କର୍ମା, ମଜବୁରିରେ ବୋଲିକିରି ମୋତେ ଯିବାର୍ ପଡ଼ୁଛି, ନାଇଁ ତ କାଁ କର୍ମି। ଆଉ ପିଣ୍ଟୁ ବି ଝାରସୁଗୁଡ଼ାରୁ ଘର ଆସୁଛି ଆଉ ବାପା ମା' ତ ହସ୍ପିଟାଲରେ ଅଛନ୍ ସେମାନେ। ତ ସେମାନେ ଆସୁ ଆସୁ ରାତି ନିକା 10 କି 11 ବାଜବା। ତ ମୁଇଁ ଛୁଆମାନଙ୍କୁ ଦିନ ସାରା ଦେଖ, ସକାଳୁ ମୁଇଁ 6ଟାରୁ ଗାଡ଼ି ବସିଲିନ, ଏବେ 6 ବାଜିଗଲାଣି। ତ ଏବେ ତ ଘରେ ପହଞ୍ଚିବାର ନାହିଁ। ତ ଯଦି ବାପା ମାଆକେ ଟାକିଥିତି ନିକା ବାପା ମା' ସାଙ୍ଗେ ଯିବି ବୋଲିକିରି, ତ ମୋତେ ବି ରାତି 11 12 ବାଜିଥିତା ଘରେ ପହଞ୍ଚିବାର୍ ଲାଗି। ତ ମୁଇଁ ତ ରହିଥିତି ଯେ ଶୁଭମର ଲାଗି ବୋଲିକିରି ଟିକେ ହଇରାଣ, ରାତିଟାରେ ଛୁଆକେ ଧରିକିରି କାଣା ଏତେ ଦୂରିଆ ଫେର୍ ଆମେ ଯିମୁ ବୋଲିକିରି। ଆଉ ପିଣ୍ଟୁ କହୁଥିଲା ନାଇଁ ତ ମୁଇଁ ପହଞ୍ଚିକିରି ଯିବି ଆଣି ବୋଲିକିରି କହୁଥିଲା। ତ ସେ ଝାରସୁଗୁଡ଼ାରୁ ଗାଡ଼ି ଚଲେଇକିରି ଆସିଥିତା, ଫେର୍ ଗାଡ଼ି ନେଇକିରି ଆମକୁ ନେଇ ଆସିଥିତା, ବହୁତଟେ ହଇରାଣ ହେଇଥିତା। ତ ହେଥିଲାଗି ନାଇଁ ଆମେ ଆମର ଯିମୁ ବାହାରି ବସ୍ରେ ବୋଇଲୁ, ଆଟା ବସ୍ରେ ଯାଉଛୁ। ଲେକିନ୍ ଦେଖ, ସକାଳୁ ଗାଡ଼ି ବସିଛୁ, ବେଳେ ବୁଡ଼ିଗଲା ପଛେ ଆମ ଘରେ ନାଇଁ ପହଞ୍ଚିବା। ତାହେଲେ ଭାବ ମୁଇଁ କେତେ ଦୂରରେ ରହୁଛେଁ ଯେ। ତ ଆଗ୍କେ ଆଉ କିଛି ସୁଟ୍ କରି ନାଇଁ ପାରେନ, କାରଣ ମୋର ମୋବାଇଲ୍ ନେଇକା ପୁରା 2% ହେଇଗଲାନ। ତ ଇନେ ହିଁ ମୋର୍ ଭିଡ଼ିଓଟା ଏଣ୍ଡ କରିଦଉଛେ। ନେକ୍ସଟ ଭିଡ଼ିଓରେ ଦେଖିବେ ଆମର୍ ଘର, ଆମର୍ ଗାଁ। ଠିକ୍ ଅଛି।